ବହୁ କଷ୍ଟ କରି ପାଠ ପଢ଼ିଲେ ଆଉ ଆଜି ତାର ଫଳ ପାଇଛନ୍ତି। ଏମିତି ଛାତ୍ରକୁ ନେଇ ବେଶ୍ ଗର୍ବିତ ସ୍କୁଲର ଗୁରୁଜୀମାନେ। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲେ ଆଉ ଏବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ପୁରା ସ୍କୁଲରେ ଖେଳିଯାଇଛି ଖୁସିର ଉତ୍ସବ। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣୀଠାରେ ଥିବା ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ପଞ୍ଚାୟତର କେନ୍ଦରଇ ଗ୍ରାମର ବାପା ଶିକ୍ଷକ ପ୍ରତାପ ଚନ୍ଦ୍ର ହେମ୍ବ୍ରମ ଓ ମା ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ହେମ୍ବ୍ରମଙ୍କର ଏକମାତ୍ର ପୁଅ ରବିଶଙ୍କର ହେମ୍ବ୍ରମ ଶିଶୁ ମନ୍ଦିରରୁ ତାଙ୍କର ପାଠପଢ଼ା ସରିଲା ପରେ +2 ଭୁବନେଶ୍ୱରରେ ପଢ଼ିବା ପରେ ଖଡ଼ଗପୁର ଆଇଆଇଟିରୁ ପାସ୍ କରିବା ପରେ ସେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ। ଆଉ ଏବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 678 ର୍ୟାଙ୍କ ହାସଲ କରିଛନ୍ତି। ଆଉ ଗୁରୁଜୀମାନେ ରବିଶଙ୍କରଙ୍କର ଏଭଳି ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି।
ବହୁତ ବହୁତ ଖୁସି ଏଥିପାଇଁ ଯେ ମୁଁ ବହୁତ ଲୋକଙ୍କୁ ପ୍ରାଉଡ଼୍ ଫିଲ୍ କରାଇପାରିଛି, ସେଥିପାଇଁ ବହୁତ ଖୁସି। ନିଜର ତ ଆଚିଭମେଣ୍ଟ ଗୋଟେ ଅଛି, ବଟ୍ ଏଇ ସ୍କୁଲକୁ ବାପା ମାଆଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରାଇପାରିଛି। ଆମ ଗାଁ ଏମିତି ଗାଁଟା ଯେଉଁଠିକି ପିଲା ପଢ଼ନ୍ତି ହେଲେ ଏତେ ଭଲ ପଢ଼ିପାରନ୍ତିନି, ସେଇ ଗାଁଠୁ ଆସିବା, ମୁଁ ସେଇ ଜାତିରୁ ଆସୁଛି ଯେଉଁଥିକି ST ବୋଲି କହନ୍ତି, ତ ତାଙ୍କଠୁ ଆସିକି ମୁଁ ବହୁତ ଲୋକ ପ୍ରାଉଡ଼୍ ଫିଲ୍ କରାଇପାରୁଛି। ଏଇଟା କିଛି ଲୋକଙ୍କୁ ପ୍ରେରଣା ଦେଇପାରିବ କି ଚେଷ୍ଟା କରୁଥିଲେ କିଛି ବହୁତ ଭଲ କାମ ହେଇପାରିବ, ସେଥିପାଇଁ ମୁଁ ବହୁତ ଖୁସି। ଯେତେ ମୋର ଗୁରୁଜୀମାନେ ଅଛନ୍ତି ଆଜିଠୁ ଯାଇକି ମାନେ ଛୋଟରୁ ନେଇକି ଆଜି ଯାଏଁ ଅଛନ୍ତି, ସମସ୍ତଙ୍କୁ ମୋର ଶ୍ରେୟ ଯିବ ହିଁ ଯିବ ତାଙ୍କର। ଆଉ କିଛି ସାଙ୍ଗସାଥି ଅଛନ୍ତି, ତାଙ୍କ ଆଜିକାଲି ମେଣ୍ଟାଲ୍ ପିସ୍, ମେଣ୍ଟାଲ୍ ହେଲ୍ଥ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ତ ଆଜିକାଲି ଏଇ ଯୁଗରେ ସମସ୍ତଙ୍କୁ ମନ ସ୍ଥିର ରଖିବା ବହୁତ ଜରୁରୀ, ତ ସେଥିପାଇଁ ମୋ ସାଙ୍ଗମାନଙ୍କ ତାଙ୍କ ଅବଦାନ ବହୁତ ଅଛି, ତ ସବୁ ଶ୍ରେୟ ତାଙ୍କମାନଙ୍କୁ ଯାଉଛି।
ତେବେ ଆଜି ନିଜେ ପାଠ ପଢୁଥିବା କେନ୍ଦୁଜୁଆଣୀଠାରେ ଥିବା ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପହଞ୍ଚିବା ପରେ ଛାତ୍ରମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ସମସ୍ତ ଗୁରୁଜୀ ବେଶ୍ ଗର୍ବିତ ଓ ଖୁସି ବି ଦେଖିବାକୁ ମିଳିଛି।
ଖୁସି ତ ନିଶ୍ଚୟ ଲାଗୁଛି, ତଥାପି ଟିକେ ରହିଯାଇଛି, ମାନେ ଆଉ ଟିକେ ଆଶା ଥିଲା, ସେଇଟା ହେଇପାରିନି। ହୁଏତ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ କରିକି ଦେଖେଇବ, ଏ ଆତ୍ମବିଶ୍ୱାସ ରହିଛି। ଏବଂ ତାର ଛୋଟବେଳୁ ବହୁତ ଜିଜ୍ଞାସୁ ମନୋଭାବ ରହିଥିଲା। ଯେକୌଣସି ଜିନିଷ ଦେଖ ପଢ଼ିଲା ଯେଉଁଟା, ଏଇଟା କେଉଁଠି ମିଳିବ, କ'ଣ ମିଳିବ, ଏସବୁ ତାର ଜିଜ୍ଞାସୁ ମନୋଭାବ ବହୁତ ବେଶୀ ଥିଲା। ଏବଂ ସେଥିପାଇଁ ସେତେବେଳେ ତ ଆମେ ବି ଟିକେ ଇଏ ଥିଲୁ, ସାଇକେଲରେ ହିଁ ତାକୁ ପ୍ରାୟ 15 କିଲୋମିଟର 20 କିଲୋମିଟର ନେଇକିରି ତାକୁ ଜିନିଷ ଗୁଡ଼ାକ ଦେଖାଉଥିଲେ। ଏବଂ ତାର ଯାହା ବି ଆଶା ଆମେ ହୁଏତ ତାର ବେଳେବେଳେ ସେ ମର୍ମାହତ ହେଇଯାଏ, ତାକୁ ସତ୍ସାହସ ଦେଇଛୁ, ଧୈର୍ଯ୍ୟ ଧରିବା ପାଇଁ କହିଛୁ ଏବଂ ସେଥିପାଇଁ ଆପ୍ରାଣ ଚେଷ୍ଟା କରିକିରି ସେ ଆଜି ଏହି ସଫଳତା ଲାଭ କରିପାରିଛି।
ମୟୂରଭଞ୍ଜରେ ଥିବା ପ୍ରତ୍ୟେକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି।
ତ ବଡ଼ ବିଦ୍ୟାଳୟ ପାଇଁ ଗୋଟେ ପ୍ରଥମରେ ବଡ଼ ଗର୍ବ ଗୌରବର ବିଷୟ। ଆଉ ଆଜି ଯେଉଁ ତାକୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଗଲା, ଏ ସମସ୍ତଙ୍କର ଅପେକ୍ଷା ଆଗ୍ରହ ଯେ ଏଇଠି ପଢ଼ୁଥିବା ଶିଶୁ ବ୍ୟକ୍ତିଗତ ଭାବରେ ମୁଁ ସେ ଶିଶୁ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେ ଯେଉଁ ତା'ର ଦେହ ଖରାପ ଥିଲା ବୋଲି କୁହେ, ମାକ୍ସିମମ୍ ସମୟରେ ସେ ଅସୁସ୍ଥ ହୋଇପଡ଼େ, କାଛୁ କୁଣ୍ଡିଆ ବି ହେଇଥାଏ। ଅନ୍ୟ ଛୁଆମାନେ କୁହନ୍ତି ଏତେ କାଛୁ କୁଣ୍ଡିଆ ଯେ, ତାକୁ ମୁଁ ଏଇ ବଗିଚାରେ ଥାଏ, ତାକୁ ଶୋଇକି ତାକୁ ଗରମ ପାଣିରେ ତାକୁ ଧୋଇ ଧୋଇ ଦିଏ, ତାପରେ ଟିକେ ଭଲ ଲାଗୁଛି, ହଁ କହୁଛି ଟିକେ ପଢ଼ିବି, ମୋତେ ଭଲ ଲାଗୁଛି। ଏଇ ପ୍ରକାର ମାନେ ଯେତେ ପ୍ରକାର ଅସୁବିଧା ଥିଲେ ବି ତା ପ୍ରତି ତାକୁ ଗୋଟେ ସାଙ୍ଗରେ ହାତ ପକାଇଦେଲେ କାନ୍ଧରେ ସେ ଆଗକୁ ଆଗକୁ ବଢ଼ିଯାଏ। ଇଏ ଯେ ଚିନ୍ତା କରିଥିଲେ ଯେ ବସୁନ୍ଧୈବ କୁଟୁମ୍ବକମ୍, ଏଇଟା ମୁଁ ଆଜି ଅନୁଭବ କରୁଛି। ସାରା ବିଶ୍ୱ ମୋର ଭାଇ ବନ୍ଧୁ କୁଟୁମ୍ବ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ଶିଶୁ ମନ୍ଦିର ପ୍ରତି ଅଛି ବୋଲି ଆଜି ତାଙ୍କ ସପରିବାର ଆଜି ଛୁଟି ଆସିଛନ୍ତି ଯେ ଯେଉଁଠି ଶିଶୁକୁ ଦେଇଥିଲୁ ସେ ଯାହାକୁ ଯିବୁ। କିନ୍ତୁ ଏଇଟା ହେଉଛି ସବୁଠାରୁ ମୋତେ ଆଜି ଖୁସି ଲାଗୁଛି ଜଣେ ପ୍ରଧାନ ଆଚାର୍ଯ୍ୟ ହିସାବରେ ଯେ ବାସ୍ତବରେ ଏ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ପରିବାର ଆଜି ଏଇଟା ସାର୍ଥକ ହେଇଛି, ଏ ପ୍ରକାର ମୁଁ ଆଜି ବଡ଼ ଗର୍ବ ଆଉ ଅନୁଭବ ମଧ୍ୟ କରୁଛି।
ଏହି ଅବସରରେ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭାରେ ସ୍କୁଲ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ଏହି ସଫଳତା ପରେ ବାପା ମା ବି ବେଶ୍ ଖୁସି ଅଛନ୍ତି ଆଉ କହିଛନ୍ତି ଆହୁରି ବି ଭଲ କରିପାରିଥାନ୍ତା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।